ହ୍ୟାଲୋ ପିଲାମାନେ, ମୋତେ ଜାଣିପାରୁଛ? ମୁଁ କିଏ କହିଲ? ଶ୍ରୀ ଦିଦି। ଆଚ୍ଛା, ଆମେମାନେ ଏବେ କ'ଣ ସ୍କୁଲକୁ ଯାଇପାରୁଛେ କି? ଯାଇପାରୁନେ ନା। କାହିଁକି ଯାଇପାରୁନେ କହିଲ? କରୋନା ସକାଶେ ନା, କରୋନା ହେଇଛି ବୋଲି ଆମେ ଯାଇପାରୁନେ। ହଁ, ହେଲେ ବି କ'ଣ ଆମେ ପାଠ ପଢ଼ିବାନି? ପାଠ ପଢ଼ିବା। କେମିତି ପାଠ ପଢ଼ିବା? ଅନଲାଇନରେ। ଆଚ୍ଛା ହଉ, ଚାଲ। ତମମାନଙ୍କର ବିଜ୍ଞାନ ବହି ଅଛି ନା ନାହିଁ? ଅଛି ତ? କାଢ଼, କାଢ଼ିବା। ତା ଦେହରେ ବିଜ୍ଞାନ ବହିର ପୃଷ୍ଠା 125 ପୃଷ୍ଠା କାଢ଼। କ'ଣ ଅଛି କହିଲ? କିଏ କହିବ? କହିବ? ଆରେ କହିଲେ ତ ମୁଁ ଶୁଣିପାରିବିନି। ଠିକ୍ ଅଛି, ମୁଁ କହିଦେଉଛି। ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ମୋତେ ପ୍ରଥମେ କୁହ, ପରିବେଶ କ'ଣ? କୁହ, ପରିବେଶ କ'ଣ? ତମେମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଛ ଟି, କହିପାରିବନି ପରିବେଶ କ'ଣ? ଆଚ୍ଛା, ମନେ ମନେ କହୁନ। ହଁ, ମୋତେ ଶୁଣାଯାଉଛି ବା, ସମସ୍ତେ କହୁଛ ଆଉ ଶୁଣାଯାଉଛି। ଆମ ଚାରିପାଖରେ ଯାହା ସବୁ ଅଛି ସେସବୁ ହେଉଛି ପରିବେଶ। ପରିବେଶ ସଫା ରହିଲେ ଆମକୁ ରୋଗ ହେବ ନା ସଫା ନ ରହିଲେ ରୋଗ ହେବ କହିଲ? ସଫା ନ ରହିଲେ ରୋଗ ହେବ। ତାମାନେ ଆମକୁ ତ ସେସବୁକୁ ସଫା କରିବାକୁ ନିହାତି ପଡ଼ିବ। ପଡ଼ିବନି? ପଡ଼ିବ। ଦେଖ, ତମ ବହିରେ 125 ପୃଷ୍ଠାରେ ଦେଖ, ଦୁଇଟା ଚିତ୍ର ଅଛି ନୁହଁ? ଦେଖିଲ ତ? ହଁ, ଆଉ ତମେ ଦେଖୁଛ ବା, ମୋତେ ବା ଦେଖାଯାଉଛି। ଦେଖୁଛ ତ? ଠିକ୍ ଅଛି। ଚିତ୍ର କରେ ଦେଖ, ସବୁ ଲୋକମାନେ ମିଶିକି କେମିତି ସବୁ ସଫା କରୁଛନ୍ତି। ଭଲ କାମ ନା ଖରାପ କାମ? ଭଲ କାମ। ଆଉ ଚିତ୍ର ଖରେ ଦେଖିଲ, ଏହେ କି ଗନ୍ଧ, କେତେ ଅପରିଷ୍କାର, ଅଳିଆ ଆବର୍ଜନା ଜମିକି ପୁରା ଅଛି। ଭଲ କଥା ଏଗୁଡ଼ାକ? ଭଲ କଥା ନୁହେଁ ନା? ଭଲ କଥା ନୁହେଁ। ଏମିତି ହେଲେ ତ ଆମକୁ କେତେ ରୋଗ ବୈରାଗ ହେବ। ହେବନି? ହେବ। ଆମେ ଲେଖିଦେବା ଚିତ୍ର କରେ କ'ଣ ହେଉଛି, ଚିତ୍ର ଖରେ କ'ଣ ହେଉଛି, ଲେଖିଦେବା ଏବେ। ଆଚ୍ଛା, ଏ ଦୁଇଟା ଭିତରୁ କହିଲ କେଉଁଟା ଆମ ପାଇଁ ଭଲ, କ ନା ଖ? ଖରୁ ତ ଗନ୍ଧ ବାହାରୁଛି ଯେ କୁହନି କୁହନି। କଟା ଭଲ ନୁହେଁ? ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହନ୍ତି, ତେଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ହଇଜା, ଆମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ଏ ଯେଉଁ ମୋ ପେଟ କାଟୁଛି ଲୋ ବୋଉ, ଏସବୁ ରୋଗ କେଉଁଠୁ ଆସେ? ମାଛି। ଆମ ଖାଦ୍ୟମାନଙ୍କରେ ଆସି ମାଛି ବସେ। ମାଛି କ'ଣ ଖାଲିଟାରେ? ମାଛି ପରା ତା ଗୋଡ଼ମାନଙ୍କରେ ସବୁ ଅଳିଆ ଆବର୍ଜନା ଉପରେ ବସିକି ସେଥିରୁ ଆମ ପାଇଁ ସବୁ ଧରିକି ଆସନ୍ତି କ'ଣ ରୋଗ। ରୋଗ ଆଣିକି ଆମ ଖାଦ୍ୟରେ ଛାଡ଼ି ଦିଅନ୍ତି, ଆମେ ତାକୁ ଖାଇଦେଉଛେ, ଆମ ପେଟ କାଟୁଛି। ସବୁବେଳେ ଦିଦି ଆମର କ'ଣ କୁହନ୍ତି? ହାତ ହଲେଇ ହଲେଇ ଖାଇବ, ଯେମିତି ମାଛି ଟିକେ ତମ ପାଖ ମାଡ଼ିବନି। ବୁଝିପାରିଲ? ହଉ, ଏବେ ମୋତେ ଟିକେ ଚିତ୍ର କ ଆଉ ଚିତ୍ର ଖରେ କ'ଣ କ'ଣ ଦେଖୁଛ ଲେଖିକି ଦେଖାଅ। ହେଲା, ଦେଖେଇ ସାରିଲା ପରେ ପଢ଼ିବା, ଆଗକୁ ଯିବା। କ'ଣ କହୁଛ, ଯିବା ତ? ସେହିପରି ମଶା ମଧ୍ୟ କେଉଁଠି ରୁହନ୍ତି ଜାଣିଛ? ଅନ୍ଧାରୁଆ ଜାଗାରେ ସବୁ ମଶା ରୁହନ୍ତି, ମାଛି ବି ରୁହନ୍ତି। ହଉ, ଆଗ ମୋତେ ଲେଖିକି ଦେଖାଅ, ତାପରେ ଆମେ ପଢ଼ିବା।